ଲୋପା, ଲୋପା, ତମ ମୁଣ୍ଡ ଖରାପ ହେଇଗଲାଣି, ତମ ମୁଣ୍ଡ କିଛି କାମ କରୁନି। ଆରେ ଏସବୁ କ'ଣ କରୁଛ? ପୂଜା ତ ବଡ଼ ମାଙ୍କ ପାଇଁ ହଳଦୀ ମିଶା କ୍ଷୀର ନେଇକି ଆସିଥିଲା, କିନ୍ତୁ ତମେ ତା ହାତରୁ କ୍ଷୀର ଗ୍ଲାସକୁ ଛଡ଼େଇ ନେଇ ତଳେ ଫୋପାଡ଼ିଲ କ'ଣ ପାଇଁ? କାହିଁକି?
ମୋର ଏ ପୂଜା ଉପରେ ଆଉ ଟିକେ ବି ଭରସା ବିଶ୍ୱାସ ନାହିଁ। ଆରେ ବଡ଼ ମାଙ୍କୁ ସିଡ଼ି ତଳକୁ ଠେଲି ଦେଲା ପରେ ତା ମନ ବୁଝିଲାନି ଯେ ପୁଣି ଏ କ୍ଷୀର ଗ୍ଲାସ ଧରିକି ଆସି ସେଥିରେ ବିଷ ମିଶାଇ ବଡ଼ ମାଙ୍କୁ ମାରିଦେବା ପାଇଁ।
ବାସ୍ ଲୋପା ଆଣ୍ଟି, ବହୁତ ହେଇଗଲା ଏମିତି ଝାନ୍ସୀ ରାଣୀକୁ ବଦନାମ କରିବା। ସବୁ କଥାର ଗୋଟେ ସୀମା ଥାଏ।
ଦେଖ ଶିବ, ତୁ ସିନା ରାଗୁଛୁ, କିନ୍ତୁ ପୂଜା ଯେତେବେଳେ ବୈଶାଳୀ ମାଙ୍କୁ ସିଡ଼ି ଉପରୁ ଧକ୍କା ଦେଲା, ସେ କଥା ନିଜେ ଲୋପା ଦେବୀ ଆଖିରେ ଦେଖିଛନ୍ତି। ଆଉ ସେଇ କଥା ବୈଶାଳୀ ମା ବି କହୁଛନ୍ତି। ମୁଁ ତ ଏକଥା ବୁଝିପାରୁନି, ଏ ପୂଜା ସମସ୍ତଙ୍କ ଆଖିରେ ଧୂଳି ଦେବା ପାଇଁ କାହିଁକି ଚେଷ୍ଟା କରୁଛି?
ଶାନ୍ତି ଆଣ୍ଟି, ଆପଣ ଶୁଣିପାରିଲେନି ଦାଦା କ'ଣ କହିଲେ? ଲୋପା ଆଣ୍ଟି ବୈଶାଳୀ ମାଙ୍କୁ ଭୁଲ ମେଡିସିନ ଦେଇଥିଲେ, ସେଇଥିପାଇଁ ଏମିତି ମାନେ କଥାବାର୍ତ୍ତା କରୁଛନ୍ତି, ପାଗଳିଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଏମାନେ।
ନା, ମୁଁ ପାଗଳ ଭଳି କଥାବାର୍ତ୍ତା କରୁନି ଶିବ, ମୁଁ ଯାହା କହୁଛି ସତ କହୁଛି। ଏଇ ପୂଜା ହିଁ ମତେ ପାହାଚରୁ ତଳକୁ ଠେଲି ଦେଇଥିଲା, ଆଉ ଏକଥା ସତ। ତୁ ଏକଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି ଶିବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।